ସାଙ୍ଗେ ସାଙ୍ଗେ ଶୋଇକି ଉଠୁ ଉଠୁ ତ ଛୁଆମାନେ ମାଆକୁ ହିଁ ଖୋଜନ୍ତି ନା। ତ ମୁଁ ସେଥିପାଇଁ ନାଇଁ କେଁ କେଁ ହେବା ଅପେକ୍ଷା ତାକୁ ନେଇଯିବି ଛାତ ଉପରକୁ, ସିଏ ତାର ଖେଳିବ, ମୁଁ ଟିକେ ବସିବି, ଆସିବି। ଏବେ ମୁଁ କିଛି କ୍ଲିପ୍ ନେଇଗଲି। ଆଗକୁ Hi guys, welcome back to our channel Odia blogger ସଙ୍ଗୀତାରେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ମୋ ଦେହ ଟିକେ ଭଲ ଲାଗିବାରୁ ମୁଁ ଆଜି ସକାଳେ ଟିକେ କାମ କରିଦେଇଛି, ଅଧିକା କାମ। ଆସିଛି ଟିକେ ଛାତ ଉପରକୁ। ମୁଁ କହିଲି ଯାଉଛି ଟିକେ କଥା ହେଇଯିବି। ତଳେ ଟିକେ ଲାଇଟିଂର ପ୍ରୋବ୍ଲେମ୍ ରହୁଛି, ମୁଁ ସେଥିପାଇଁ ଛାତ ଉପରକୁ ପଳେଇ ଆସୁଛି। ମୋତେ ଭଲ ଲାଗୁଛି ଛାତ ଉପରେ, କାହିଁକିନା ଖରା ବେଶୀ ହେଉନି, ଥଣ୍ଡା ଲାଗୁଛି। ଗଛ ବି ଅଛି, ଗୋଟେ ଆମ୍ବ ଗଛ ଅଛି, ଛାଇ ଦେଉଛି। ପଳେଇ ଆସୁଛି। ଏକା ଏକା କେତେ ବି ଘର ଭିତରେ ମଣିଷ ରହିବ, ବୋରିଂ ଲାଗୁଛି। ଓ ଆ ଆଦୁ ଆସୁଛି। ଆ ଟିକେ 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 ଆ ଆଦୁ ଆଇଲୁ, ଭୁ ଖେଳିବୁ ଆ। କିଛି ସମୟ ବି ଆ ସାଙ୍ଗରେ କଟି ଯାଉଛି। ଘର ଭିତରେ ରହିଲେ ବୋରିଂ। ଭୁ ଏଇଠି ଏଇଠି ମାମା, ଏଇଠି ଭୁ କଲୁ, ଏଇଠି ଭୁ କଲୁ। ସେ ଖେଳୁଛି, ମୋତେ ବି ଟିକେ ବସିବାକୁ ହବ, ସେଥିପାଇଁ କି ପଳେଇ ଆସେ ତାକୁ ନେଇକି। ତାର ନଟଙ୍କି ଦେଖନ୍ତୁ କେମିତି ହେଉଛି, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବୁଢ଼ୀ ଚାଲି ଚାଲୁଛି ସିଏ। ହାଇ କରିଦେ ମାମା, ମାମା ସେଠୁ ହାଏ। ଭୁ। ଉଙ୍କୁଣି କାମୁଡୁଛି।
ସରି ଗାଇସ୍, ସେଇଠି ମୋର କଲ୍ ଆସିଥିଲା।
ହାଇ ଗାଇସ୍, ମୋ ଦେହଟି ବହୁତ ଖରାପ ହେଇଗଲା। ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଏଇଠି କ'ଣ କେମିତି କ୍ଲିପ୍ କୁକୁ ନେଇଯାଇଛି ମୋର। ମୁଁ କଥା ବି ଠିକ୍ସେ କହିପାରୁନି। ଭିଡ଼ିଓଟା ଯେହେତୁ ହେଇଯାଇଥିଲା, ତ ମୁଁ ଭାବିଲି ଭଏସ୍ ଓଭର୍ ଦେଇଦେବି। ମୋତେ ଏଇଠି ମେଡ଼ିସିନ ଦେଇକି ଖାଇବାକୁ ଦେଉଛନ୍ତି। ଖାଇକି ଶୋଇପଡ଼ିଥିଲି, ଆଉ କିଛି ଭଲ ଲାଗିଲାନି। ହଠାତ୍ ଏମିତି କ'ଣ ପାଇଁ ହେଲା, କିଛି ଭଲ ଲାଗୁନି। ସବୁବେଳେ ମୁଣ୍ଡଟା ମୋର କ'ଣ ହେଉଛି। ମୋର ମୁଣ୍ଡ ବିନ୍ଧିବ ମାନେ ମୁଁ କୌଣସି କାମ କରିପାରିବିନି। ମୋ ଦେହ ଖରାପ ହେବ ମାନେ ସିଏ ଆସିକି ଜଗିକି ବସିବେ। ଖାଇକି ମେଡ଼ିସିନ ଖାଇଲା ପରେ ଯାଇକି ସେ ଯୁଆଡ଼େ ଯିବେ। ସେ ଜାଣିଛନ୍ତି ମୁଁ କାମରେ ରହିଯିବି, ଖାଇବିନି, ସେଥିପାଇଁକି ଜଗିକି ବସନ୍ତି। ଜବରଦସ୍ତି ଏଠି ଖୁଆଉଛନ୍ତି। ମୁଁ କହୁଛି ମୁଁ ଖାଇବି ବୋଲିକି ଜବରଦସ୍ତି ଖୁଆଉଛନ୍ତି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖୁଛି କ'ଣ ହେଉଛି। ଯଦି ଦେହଟି ଭଲ ଲାଗିଲା, ତାହେଲେ ମୁଁ ଆଜି ଭିଡ଼ିଓ କିଛି ବନେଇବା ପାଇଁ ଟ୍ରାଏ କରିବି, ନହେଲେ ନାହିଁ କାଲି ବନେଇବି। ଟାଟା ଗ୍ଲୁକୋ ପିଉଛି ବର୍ତ୍ତମାନ। ଏଠି ମୁଁ ଶୋଇକି ଉଠିଲିଣି, ଦେଢ଼ ଘଣ୍ଟା ହେବ ଶୋଇପଡ଼ିଥିଲି। ଏଠି ଉଠିଲା ପରେ ସିଏ ବି ଆଉ ଯାଇନାହାନ୍ତି। କ'ଣ ଗୋଟେ ଓଡ଼ିଆ ଫିଲ୍ମ ଦେଉଥିଲା, ଦେଖୁଥିଲେ, ପୁରୁଣା ଫିଲ୍ମ ଗୋଟେ। ଏଠି ମୋତେ ଟାଟା ଗ୍ଲୁକୋ ଗୋଟେ ଦେଲେ ପିଇବା ପାଇଁ। ଏଠି ଆଦୁ ପିଉଛି, ଛୋଟ ପିଲା ନା, ତାର ମୋର ପିଇ ନେଉଛୁ। ଶୋଇକି ଉଠିଲାଠୁ ଟିକେ ଭଲ ଲାଗୁଛି। ତାପରେ ମୁଁ ଯାଉଛି ରୋଷେଇ କରିବା ପାଇଁ। ତ ସିଏ ମୋତେ ହେଲ୍ପ ବି କରୁଛନ୍ତି, ସେଥିପାଇଁ କି ମୁଁ ଆଉ କିଛି ରୋଷେଇ ଘରେ ନେଲିନି କ୍ଲିପ୍, କାହିଁକିନା ତାଙ୍କୁ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗୁନି। ତ ସମସ୍ତେ କ'ଣ କ୍ୟାମେରା ଫ୍ରେଣ୍ଡଲି କି? ସେଥିପାଇଁକି ଆଉ କିଛି ଭିଡ଼ିଓ ମୁଁ ବନେଇନି। ଦେଖାଯାଉ କ'ଣ ହେଉଛି। ଶୋଇକି ଉଠିଲା ବେଳକୁ 11:30 ହେଲାଣି। ତ ଆମେ ଦୁଇ ଜଣ ମିଶିକି ଶୀଘ୍ର ଶୀଘ୍ର ରୋଷେଇ କରିନେଲୁ। ସେ ମୋତେ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି। ମୋତେ ମାଛ ବାଛି ଆସିବନି, ଶାଗ କାଟି ଆସିବନି, ନଡ଼ିଆ କୋରେଇ ଆସିବନି, ଏସବୁ ଜିନିଷ ସିଏ ମୋର କରିଦିଅନ୍ତି। ଏବେ ଟିକେ ଟିକେ ଶାଗ କାଟିଲିଣି, କିନ୍ତୁ ଠିକ୍ ସେ କାଟି ଆସେନି। ଆଉ ନଡ଼ିଆ ତ କୋରେଇବି ମାନେ ହାତକୁ ଖଣ୍ଡିଆ କରିବା କଥା କରିବି, ହାତ ହଉ ଗୋଡ଼ ହଉ। ସେଥିପାଇଁକି ସେ ମୋତେ ଦିଅନ୍ତିନି ନଡ଼ିଆ କୋରେଇବା ପାଇଁ। ମାଛ ଆସିଲେ ବି ସିଏ ବାଛି ଦିଅନ୍ତି। ମୁଁ ପବ୍ଲିକରେ ଏଇସବୁ କଥା କହୁଛି, ମୋତେ ଖରାପ ଭାବିବେ କି କ'ଣ? ମୋ ଲାଇଫ୍ରେ ଯାହାଟା ଘଟୁଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମେଡ଼ିସିନ ଖାଇ ନେଉଛି, ଜଗିକି ବସିଛନ୍ତି ପୁରା, ମେଡ଼ିସିନ ଖାଇବି ସେ ଯିବେ। ଗୋଟେ ମେଡ଼ିସିନ ଖାଇଥିଲି, ଖାଇକି ଆଉ ଗୋଟେ ମେଡ଼ିସିନ ଖାଇଲି, ଟାଟା ଗ୍ଲୁକୋ ପିଇକି ମେଡ଼ିସିନ ଖାଇଲି, ବାସ୍ ଉଠିକି ବାହାରକୁ ଆସିବୁ ତ। ଆଉ ଏଠି କଥା ହେଉଛୁ ତାଙ୍କର ମୋର କିଛି।